ବଡୁକେ ବଡୁକେ ଦେଖ ବଡୁକେ।
ପ୍ରକୃତିର ତାଣ୍ଡବ। ହଠାତ୍ ସୁସୁ କରି କୁଆଡ଼ୁ ମାଡ଼ି ଆସିଲା ଖଣ୍ଡିଆ ଭୂତ ବା କାଳବୈଶାଖୀ। ଆଉ ଆଖି ପିଛୁଳାକେ ସବୁକିଛି ଉଜୁଡ଼ିଗଲା। କାହା ଘରର ଛପର ଉଡ଼ିଯାଇଛି ତ ପୁଣି କାହା ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯାଇଛି। କେହି କିଛି ଭାବିବା ପୂର୍ବରୁ ସବୁ ନଷ୍ଟ କରି ଚାଲିଗଲା କାଳବୈଶାଖୀ। ସାଙ୍ଗରେ ନେଇଗଲା ଦୁଇ ଜଣଙ୍କ ଜୀବନ, ପହଞ୍ଚାଇଲା ଅନେକ କ୍ଷତି। ଘରଦ୍ୱାର, ଗାଡ଼ି ମଟର, ବିଦ୍ୟୁତ୍ ଖୁଣ୍ଟ, ଗଛଲତା ଯାହା ସାମ୍ନାରେ ପଡ଼ିଲା ସବୁ ଭାଙ୍ଗିରୁଜି ଚୁରମାର କରିଦେଲା। ଲୋକଙ୍କ ଆଖିରେ ଭରି ଦେଇଗଲା ଲୁହର ଧାର। ମାତ୍ର 10 ମିନିଟ୍ରେ ତାଣ୍ଡବ ରଚିଲା କାଳବୈଶାଖୀ। ତିନୋଟି ଗାଁରେ ଲୋକଙ୍କ ଜୀବନ ନେବା ସହ ବହୁମାତ୍ରାରେ କ୍ଷତି ପହଞ୍ଚାଇଲା। କରଞ୍ଜିଆ ବ୍ଲକର ତିନୋଟି ଗାଁରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ବଳା ପଞ୍ଚାୟତର କିଆ, ପାଣପୋଷି, ତାଟ ପଞ୍ଚାୟତର କଙ୍କଡ଼ା ଗାଁ ଓ ବାଟପଳସା ପଞ୍ଚାୟତର ମେଣ୍ଢାସିଙ୍ଗା ଗାଁରେ କାଳବୈଶାଖୀର ପବନ ଓ କୁଆପଥର ମାଡ଼ରେ ଭାଙ୍ଗିଛି 100ରୁ ଉର୍ଦ୍ଧ୍ୱ ଘର। ପ୍ରବଳ ପବନର ପ୍ରଭାବରେ କଙ୍କଡ଼ା ଗାଁରେ ଯାତ୍ରୀବାହୀ ଅଟୋ ଉଡ଼ିଯାଇ ପୋଖରୀ ଭିତରେ ପଡ଼ିଲା। ଏଥିରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଚାରି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଗୁରୁତରଙ୍କୁ 108 ଆମ୍ବୁଲାନ୍ସ ଦ୍ୱାରା ଉପଖଣ୍ଡ ଚିକିତ୍ସାଳୟ କରଞ୍ଜିଆକୁ ଚିକିତ୍ସା ପାଇଁ ପଠାଯାଇଥିଲା। ପାଖରେ ଥିବା ଜଣେ ବାଇକ୍ ଆରୋହୀ ଆହତ ହେବା ସହ ସ୍କୁଟିରେ କରଞ୍ଜିଆରୁ ଫେରୁଥିବା ଜଣେ ମହିଳା ମଧ୍ୟ ଆହତ ହୋଇଥିଲେ। କାଳବୈଶାଖୀର ପ୍ରଭାବରେ ପବନର ବେଗ ଏତେ ଅଧିକ ଥିଲା ଯେ ବାଇକ୍ ଏବଂ ସ୍କୁଟି ପୋଖରୀ ଭିତରେ ପଡ଼ିଥିଲା। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀ ଓ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। 2 ଘଣ୍ଟାର ପରିଶ୍ରମ ପରେ ପୋଖରୀ ଭିତରୁ ଦୁଇଟି ଗାଡ଼ି ଓ ଅଟୋକୁ ବାହାର କରିଥିଲେ ଅଗ୍ନିଶମ ବିଭାଗର କର୍ମଚାରୀ। କାଳବୈଶାଖୀର ତାଣ୍ଡବ ପ୍ରଭାବରେ ଏକାଧିକ ଘର ନଷ୍ଟ ହୋଇଛି। ଇଲେକ୍ଟ୍ରିକ୍ ପୋଲ ଭାଙ୍ଗି ଚୁରମାର ହୋଇଛି। ଗଛ ସବୁ ଉପୁଡ଼ି ପଡ଼ିଛି। କାଜୁ ବାଗାନର ସମସ୍ତ ଗଛକୁ ଉପାଡ଼ି ନଷ୍ଟ କରିଛି କାଳବୈଶାଖୀ। ଏହାର ପ୍ରଭାବ ଏତେ ଜୋର ଥିଲା ଯେ ଅଳ୍ପ ସମୟ ଭିତରେ ସବୁକିଛି ଛାରଖାର ହୋଇଯାଇଥିଲା। ତେବେ କିଆ ପାଣପୋଷି ଗାଁରେ କାଳବୈଶାଖୀର ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଥିବା ଲୋକମାନଙ୍କ ପାଖରେ ପହଞ୍ଚିଥିଲେ ବ୍ଲକ ପ୍ରଶାସନ ଅଧିକାରୀ। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ ସମସ୍ତ ଅଧିକାରୀ। ଏହାସହ ପ୍ରଶାସନ ତରଫରୁ ତୁରନ୍ତ ରିଲିଫ ବ୍ୟବସ୍ଥା କରାଯାଇଥିଲା। କ୍ଷତିଗ୍ରସ୍ତ ପରିବାରଙ୍କୁ ମାରୁଆଡ଼ି ଯୁବକ ସଂଘ ପକ୍ଷରୁ ଚୁଡ଼ାଗୁଡ଼ ଯୋଗାଇ ଦିଆଯାଇଛି।
ସମସ୍ତଙ୍କର ଘର ଦ୍ୱାର ଆଉ ନାହିଁ, ଯାହା ଚାଳ ଛପର ଥିଲା ସେସବୁ ଉଡ଼େଇ ନେଇଯାଇଛି, ଆଉ କିଛି ବି ନାହିଁ। ସରକାରଙ୍କର ଯେଉଁମାନେ ପାଇବା କଥା ସେମାନେ ବି ଘର ଦ୍ୱାର କିଛି ପାଇପାରି ନାହିଁ ଏପର୍ଯ୍ୟନ୍ତ ଯାଏଁ। ପ୍ରଶାସନ ପକ୍ଷରୁ ଆସିଥିଲା, କିନ୍ତୁ ଯେଉଁ ଜାଗାରେ ଦେବା କଥା ସେମାନେ ନ ଦେଇ ଅନ୍ୟ ଜାଗାରେ ସେମାନେ ତିରପାଲ ନା କ'ଣ କ'ଣ ଏସବୁ ପଲିଥିନ୍ ବଣ୍ଟନ କଲେ ବୋଲି ଆମେ ଶୁଣିବାକୁ ପାଇଛୁ। କିନ୍ତୁ ଆମ ସାହିରେ ଯେଉଁଠି ବିଶେଷ ଭାବରେ ଯାଇଛି ସେମାନେ କିଛି ପାଇପାରି ନାହିଁ। ଅବଶ୍ୟ ଖାଇବାର ବ୍ୟବସ୍ଥା କିଛି କରିଛନ୍ତି, ସେଇଟା ନାହିଁ କି ବିସ୍କୁଟ ଦେଉଛନ୍ତି, ପାଣି ଦେଉଛନ୍ତି, ଏସବୁ ସବୁ ଯୋଗାଯୋଗର ବ୍ୟବସ୍ଥା କରାଯାଇଛି। କିନ୍ତୁ ଯେଉଁ ଗତକାଲି ବର୍ଷା ହେଲା ପ୍ରବଳ, ଛାଡ଼ିଗଲା ପରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଲା, ଲୋକମାନେ କିନ୍ତୁ ତିରପାଲ ଖଣ୍ଡେ ପାଇପାରିଲେ ନାହିଁ। ଦୁଃଖର ବିଷୟ, ଯେଉଁଠି ଯେଉଁ ଜାଗାରେ ଦେବା କଥା ସେଠି ସେମାନେ ନ ଦେଇ ଅନ୍ୟ ଜାଗାରେ ଦେଇଦେଲେ। ତେଣୁ ଆମେ ଚାହୁଁଛୁ କି ପ୍ରତ୍ୟେକ ଘର ସରକାର ଆସିକରି ଚେକ୍ କରନ୍ତୁ ଏବଂ ଯେଉଁମାନଙ୍କର ଯାହା ପାଇବା କଥା ହକଦାର ଅଛି ସେଟା ଯୋଗାଇବାର ବ୍ୟବସ୍ଥା କରନ୍ତୁ।
ବହୁତ ଦୁଃଖର କଥା, ମାନେ ଘର ଘରକା ବୁଲୁଛୁ, ହେଲା ଲୋକମାନଙ୍କୁ ଆଶ୍ୱାସନ ଦିଆହେଉଛି ଯେ ଯେତେବେଳେ ବି ସରକାର ମାନେ ଆସିବେ ବି ଆସିଛନ୍ତି ବି, ଯେ ତାଙ୍କୁ ଅନୁରୋଧ ରହିବ ଯେ ପ୍ରତି ପରିବାରକୁ ବି ମାନେ କୁହାହେଉଛି ଯେ ପ୍ରତି ପରିବାରକୁ ମାନେ ଇଣ୍ଡିଭିଜୁଆଲ୍ ମାନେ ସେମାନେ ତଦାରଖ କରିବା ଦରକାର, କାହାର କ'ଣ କ୍ଷତି ହେଇଛି ସେ ଅନୁସାରେ ସେମାନେ ପ୍ରାପ୍ୟ ପାଇବା ଦରକାର। ଆଉ ବର୍ତ୍ତମାନ ତାଙ୍କର ଚୁଲି ବି ଜଳିନି, ସେମାନେ ମାନେ ଗତକାଲିଠୁ ଖାଇବି ନାହିଁ। ସେମାନେ ଯେତେ ଶୀଘ୍ର ପାରୁଛନ୍ତି ତାଙ୍କର ଖାଇବା ପିଇବା ଯାହା ବି ମାନେ ବସ୍ତ୍ର ବି ମାନେ ପିନ୍ଧୁଛନ୍ତି ସେତିକି, ଆଉ ମାନେ ବସ୍ତ୍ର ବି କୁଆଡ଼େ ମାନେ ତାଙ୍କର ହଜିଯାଇଛି, ଯେତିକି ଲୋକମାନଙ୍କ ପାଖରୁ ମତ ନେଲେ ଇମିଡ଼ିଏଟ୍ ତାଙ୍କୁ ମାନେ ସେ ଜିନିଷ ସୁବିଧା ସୁଯୋଗ ଦିଅନ୍ତୁ। ଏବଂ ପର ମୁହୂର୍ତ୍ତରେ ବର୍ତ୍ତମାନ ତ ଏଇଠି ପାଣିପୋଷିରେ ଆସିଛେ, ଯେଉଁ ଆମର ସୁନପୋଖରୀ ସାଇଡ଼ରୁ ଆସିଲା ଯେଉଁ ମାନେ ସେ ଆୱାଜ, ଏପଟେ ବାଟପଡ଼ସା ପଞ୍ଚାୟତର ମେଣ୍ଢାସିଙ୍ଗା ବି ମାନେ ଯାଇଛି, ଆଉ ବଡ଼ଗାଁ ପଞ୍ଚାୟତର ହୁଡ଼ପଥର ବି ମାନେ ମାଡ଼ ବହୁତ ଜୋରେ ହେଇଛି, ପବନ ଯାଇନାହିଁ କିନ୍ତୁ ହୁଡ଼ପଥର ମାଡ଼ରେ ମାନେ ବହୁତ ଘର ବି ନଷ୍ଟ ହେଇଛି।
ପରେ ବାଟପଳସା ପଞ୍ଚାୟତ ମେଣ୍ଢାସିଙ୍ଗା ଗାଁରେ ପହଞ୍ଚିଥିଲା କାଳବୈଶାଖୀର ପ୍ରଭାବ। ସେଠାରେ ମଧ୍ୟ ଅନେକଙ୍କ ଘର ଭାଙ୍ଗିବା ସହ ଚାଳ ଛପର ଉଡ଼ାଇ ବହୁ କ୍ଷତି ପହଞ୍ଚାଇଛି କାଳବୈଶାଖୀ। ମେଣ୍ଢାସିଙ୍ଗା ଗାଁରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଘର ନଷ୍ଟ ହୋଇଥିବା ସୂଚନା ରହିଛି।
ଗତକାଲି ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଲା ଯେଉଁ କରଞ୍ଜିଆରେ। ଏ ପ୍ରକାର ଆମେ ଦେଖୁଛୁ ଲାଷ୍ଟ ବହୁତ ଦିନ, ବହୁତ ବର୍ଷ ଧରି ଏମିତି ଇନସିଡେଣ୍ଟଟା ହେଇନଥିଲା। ଇଭେନ୍ ଯେଉଁ ଘୂର୍ଣ୍ଣିଝଡ଼ ହେଇଥିଲା, ସେଇଟା ଲୋକାଲାଇଜ୍ଡ ଗୋଟେ ଟର୍ନାଡୋ ହେଇଥିଲା। ସେ ସ୍ପେଶାଲି ଆମର କରଞ୍ଜିଆର ଚାରିଟି ଜିପି ଆଉ ସାତଟି ଭିଲେଜରେ ସେ ଲୋକାଲାଇଜ୍ଡ ଯେଉଁ ଟର୍ନାଡୋ ବେଶୀ ଏଫେକ୍ଟ କରିଛି। ବର୍ତ୍ତମାନ ଆମେ ସେ କିଆ ପାଣିପଶି ଗାଁରେ ଅଛୁ, ଆମର ବଳା ଜିପିର କରଞ୍ଜିଆରେ। ଏଠି ମ୍ୟାକ୍ସିମମ୍ ଘର ଗୁଡ଼ାକ ଡ୍ୟାମେଜ୍ ହେଇଛି। ଏଇଟା ମାନେ ତା ସହିତ ଆମେ ଦେଖିଥିବା NH 220ରେ ବି ଅଟୋ ଆଉ ବାଇକ୍, ସ୍କୁଟି ଲୋକଙ୍କୁ ବି ସେମାନେ 8 ଫୁଟ 10 ଫୁଟ ହାଇଟ୍ରେ ଉଠେଇକି ସେମାନଙ୍କୁ ମାନେ ଦୂର ଦୂର ଜାଗାରେ ଫିଙ୍ଗି ଦେଇଥିଲେ। ଅନଫର୍ଚୁନେଟଲି ଦୁଇ ଜଣଙ୍କର ଗତକାଲି ମୃତ୍ୟୁ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଇମିଡ଼ିଏଟଲି ରିଲିଫ୍ ମେଟେରିଆଲ୍ ଦିଆଯାଉ ଆଉ ସବୁ ପ୍ରକାର ସାହାଯ୍ୟ ଦେବା ପାଇଁ କୁହାଯାଇଛି। ଆମର ପୁରା ଟିମ୍ ଲାଗିଛନ୍ତି ଏଥିରେ, BDO, ତହସିଲଦାର, sub collector, additional sub collector, ITDA ଏବଂ ବିଭିନ୍ନ ଅଲଗା ତହସିଲର ବି ଅଫିସିଆଲ ଆସିଛନ୍ତି। ବର୍ତ୍ତମାନ ଆମର ମେନ୍ ଉଦ୍ଦେଶ୍ୟ ରହିଲା ରିଲିଫ୍ ମେଟେରିଆଲ୍ ପଠାଇବା ପାଇଁ। ସମସ୍ତଙ୍କୁ ଟାର୍ପଲିନ୍ ଦିଆଯାଉଛି, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ତାଙ୍କୁ ଫାଷ୍ଟ ଖାଦ୍ୟ ଦିଆଯିବ। ଗତକାଲି ରାତିରୁ ହିଁ ଖାଦ୍ୟ ଆମେ ଆୟୋଜନ କରିଦେଇଛେ ଆଉ ସକାଳେ ବି ମାନେ କୁକ୍ଡ ଫୁଡ଼୍ ଦିଆଯାଉଛି। ଆଉ ପିଲାମାନଙ୍କ ପାଇଁ ବି ଆମେ ପିଲାଙ୍କୁ ଖାଦ୍ୟ ଦିଆଯିବ। ପାଣି ବୋତଲ ବି ସଫିସିଏଣ୍ଟ ରଖାହେଇଛି, ଟାର୍ପଲିନ୍ ରଖାହେଇଛି। ଆଉ ଏବେ ସର୍ଭେ ପାଇଁ ଆମେ ଚାଲିଛି, ପୁରା ଟିମ୍ ଲଗେଇ ସର୍ଭେ ଚାଲିଛି। ବହୁତ ଆମର ଆଶା କରୁଛୁ ଆଉ ଘଣ୍ଟା 2 ଘଣ୍ଟା ଭିତରେ ସର୍ଭେଟା ସରିଯିବ। ୱାନ୍ ସର୍ଭେ ହେଲା ପରେ ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇଦେବା SRC office. ତାପରେ ସିଆଡ଼ୁ ମାନେ ଡ୍ୟାମେଜଡ୍ ହାଉସ୍ର ଇମିଡ଼ିଏଟଲି ମିଳିଯିବ। ଆଉ ଆଶା କରୁଛୁ ଆସନ୍ତାକାଲି ଭିତରେ ଆମେ ଟାଇମ୍ ବାଉଣ୍ଡ ମାନରେ, ଯେମିତି ଗତ ବର୍ଷ ବିଷୟରେ ବି ଆମେ 2 ଦିନ ଭିତରେ ପୁରା ସମସ୍ତଙ୍କ ଆକାଉଣ୍ଟରେ ପଇସା ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ରାଜସ୍ୱ ବିଭାଗ ସେ ବି ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ ବି ଆମେ ପୁରା ଲାଗିଛି। ଆଉ ଏହି ଟିମ୍ ମାଧ୍ୟମରେ ଆମେ ପୁରା ସବୁ ଘର, ମେନଲି ଚାରିଟା ଜିପିରେ ସାତଟା ଭିଲେଜ୍ ଏଫେକ୍ଟ ହେଇଛି ଆଉ ଦୁଇଟା ଭିଲେଜ୍ ବହୁତ ସିଭିୟରଲି ଏଫେକ୍ଟ ହେଇଛି। ସେମାନଙ୍କ ସର୍ଭେ ଆମର ଚାଲିଛି। ଆଉ ୱାନ୍ ସର୍ଭେ ହେଲା ପରେ ଆଜି ହିଁ ପଠାଇଦେଲେ ମାନେ ପଇସା ଆସିଯିବ। ଆଶା କରୁଛି ବହୁତ ଜଲ୍ଦି ଆସିଯିବ। ଆଉ ଲୋକମାନଙ୍କୁ ବି ଏ ସମୟରେ ଆମେ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ, ଯେହେତୁ ଏଇଟା ଟିକେ ଏମର୍ଜେନ୍ସି ସିଚୁଏସନ୍ ଅଛି, ଅର୍ଜେଣ୍ଟ ସିଚୁଏସନ୍ ଅଛି। ସେଥିରେ ସବୁ ଜାଗାରେ ସବୁ ସମୟରେ ଆମେ ଠିକ୍ ଟିମ୍ ଆମେ ପଠାଉଛୁ। ସେମାନଙ୍କ ସପୋର୍ଟରେ ଲୋକାଲ୍ ବି ବହୁତ ସପୋର୍ଟ କରୁଛନ୍ତି। ବହୁତ ଲୋକମାନେ, ସରପଞ୍ଚ ମ୍ୟାଡ଼ାମ୍ ଅଛନ୍ତି, ଆମ ଚେୟାରପର୍ସନ୍ ସମସ୍ତେ ଏଇଠି ଅଛନ୍ତି, ସମସ୍ତେ ପୁରା ସପୋର୍ଟରେ ଲାଗିଛନ୍ତି। ସମସ୍ତଙ୍କୁ ମିଳିମିଶି ହେଲେ ଇଲେକ୍ଟ୍ରିସିଟି ରେଷ୍ଟୋରେସନ୍ ଆମେ ଜଲ୍ଦି କରିଦେବୁ। ଆସନ୍ତାକାଲି ଟ୍ରାଏ କରୁଛୁ ମ୍ୟାକ୍ସିମମ୍ ଜାଗା ରେଷ୍ଟୋରେସନ୍ କରିବା ପାଇଁ। ଟାଟା ପାୱାର ତାଙ୍କ ଟିମ୍ ବି ଲାଗିଛନ୍ତି, ଫାୟାର ବାଲା ଟିମ୍ ବି ଏଥିରେ ନିୟୋଜିତ ହେଇଛନ୍ତି। ଆଉ ଆଜି ବି ଆମର ୱାର୍ଣ୍ଣିଂ ଅଛି, ଅରେଞ୍ଜ ୱାର୍ଣ୍ଣିଂ। ସେଥିପାଇଁ ଆମେ ସ୍ପେଶାଲି ଯେଉଁ ଲୋକମାନଙ୍କର ଘରଟା ମାନେ ଅବସ୍ଥା ନାହିଁ ରହିବାର, ସେମାନଙ୍କୁ ଆମେ ମାନେ ରିକ୍ୱେଷ୍ଟ କରୁଛୁ, ସେମାନେ ସ୍କୁଲ ବିଲ୍ଡିଂ ଆଉ ଆମର ସେଫ୍ ବିଲ୍ଡିଂରେ ଯାଇକି ରହିବେ। ସେଠି ପୁରା ଖାଇବାର କିଛି ମାନେ ପ୍ରବନ୍ଧ କରାଯିବ ଆଉ ଯେତେ ଦିନ ଦରକାର ତାଙ୍କ ହାଉସ୍କୁ ଠିକ୍ କରିବା ପାଇଁ, ସେତେ ଦିନ ପର୍ଯ୍ୟନ୍ତ ଆମେ ବ୍ୟବସ୍ଥା ଦେବା। ଏମିତି କିଛି ନାହିଁ ଦିନେ 2 ଦିନ ପାଇଁ ରହିବ। 7 ଦିନ ହଉ, 10 ଦିନ ହଉ, ଯେତେ ଦିନ ବି ଲାଗିବ, ତାଙ୍କ ଘର ପୁରା ରିଷ୍ଟୋର ହେଲା ପର୍ଯ୍ୟନ୍ତ ସେମାନେ ପୁରା ଖାଇବା ପିଇବା କିଛି ତାଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ।
କାଳବୈଶାଖୀ ପ୍ରଭାବରେ ମୃତ୍ୟୁବରଣ କରିଥିବା 2 ଜଣ ହେଲେ 45 ବର୍ଷୀୟ ପୋଲିସ ନାୟକ ଏବଂ 50 ବର୍ଷୀୟ ମାଳତୀ ମହାନ୍ତ। ତେବେ ସମୁଦାୟ 29 ଜଣ ଆହତ ହୋଇଥିବା ବେଳେ ସେଥିମଧ୍ୟରୁ ଗୁରୁତର ଥିବା 2 ଜଣ କଟକ ଏବଂ 6 ଜଣଙ୍କୁ କେନ୍ଦୁଝର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏବେ ପ୍ରଶାସନ ପକ୍ଷରୁ ଘର ନଷ୍ଟ ହୋଇଥିବା ପରିବାରଗୁଡ଼ିକୁ ବିଦ୍ୟାଳୟରେ ରଖି ମାଗଣାରେ ଖାଦ୍ୟ ଯୋଗାଇ ଦିଆଯାଉଛି। ମୟୂରଭଞ୍ଜ କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।